ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ହୋପ୍ କି ସମସ୍ତେ ଭଲ ଥିବେ ଆଉ ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ଆଉ ଆପଣ ସମସ୍ତଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ ଢେର ସାରା welcome. ଆଉ ଏଠି ଦେଖିପାରୁଥିବେ, ମୁଁ ଦୁଇଟା ଲବ କୁଶକୁ ଧରିକି ମୁଁ ପୁରା ହନୁମାନ ପରିକା ସେମାନଙ୍କୁ ନଚଉଛି। ଆକ୍ଚୁଆଲି ଏବେ ଘରେ ଟିକେ କେହି ନାହାନ୍ତି ତ ଲିପି ସେପଟେ କାମ କରୁଛି ଆଉ ମୁଁ ଆସିଗଲି ଛୁଆମାନଙ୍କୁ ଧରିକି ଟିକେ ଖେଳିବା ପାଇଁ, ନହେଲେ ଏଇ ଦୁଇ ଜଣ ମୁଣ୍ଡଟାକୁ ପୁରା ଟିଣ କରିଦେଉଛନ୍ତି। ଆଉ ଆପଣ ଏଠି ଦେଖିପାରୁଥିବେ ଛୁଆମାନଙ୍କର ହରକତ କେମିତି କ'ଣ ଚାଲିଛି। ତ ମୁଁ ଏବେ ବହୁତ ହି ବ୍ୟସ୍ତରେ ଅଛି ପିଲାମାନଙ୍କୁ ଟିକେ ଖେଳିବା ପାଇଁ। ପିଲାମାନେ ଖେଳିକି ସାରିଲା ପରେ ମୁଁ ଟିକେ ଫ୍ରି ହେଇକି ଟିକେ ରେଷ୍ଟ ନେବି। ରେଷ୍ଟ ନେଲା ପରେ ମୁଁ ପୁଣି ରୋଷେଇବାସରେ ପୁଣି କିଚେନରେ ଲାଗି ପଡ଼ିବି। ତ ଚାଲନ୍ତୁ, ଆଗ ଟିକେ ଛୁଆଙ୍କୁ ଖେଳିଦେବା, ତାପରେ ଯିବା କିଚେନକୁ ଆମେ।
ଓହୋ, ଖାଇ ଦେଇକି ମୁଁ ଏବେ କରିପାରିବିନି ପାଇଁ।
ସୋ ଏବେ ଆପଣମାନେ ଯେମିତି ପିଲାମାନଙ୍କୁ ଦେଖିଲେ କ୍ୟାମେରା ସାମ୍ନାରେ, ସେମାନେ ଯେମିତି ଝମ୍ପା ଝମ୍ପି ରମ୍ପା ରମ୍ପି ହେଉଛନ୍ତି, କ୍ୟାମେରା ପଛରେ ମଧ୍ୟ ସେମାନେ ସେମିତି ହୁଅନ୍ତି। ପୁଅ ଝିଅକୁ ରାମ୍ପେ, ଝିଅ ପୁଅକୁ ରାମ୍ପେ। ଆମେ ଏ ଦୁଇ ଜଣଙ୍କୁ ଏବେ ସମ୍ଭାଳିବା ସେଥିରେ ବହୁତ ହି ମୁସ୍କିଲ ହେଇଗଲାଣି। ଆଉ ଏବେ ଟାଇମ୍ ହେଇଗଲାଣି 11ଟା। ମୁଁ ପଳେଇ ଆସିଛି କିଚେନକୁ ରୋଷେଇ କରିବା ପାଇଁ, କାହିଁକିନା ମୋତେ ରୋଷେଇ ସାରିଲେ ମୋତେ ପୁଣି ମାର୍କେଟ ଯିବାର ଅଛି। ଯେହେତୁ କୁମାର ପୂର୍ଣ୍ଣିମା ଆଗକୁ ଅଛି, ତ କୁମାର ପୂର୍ଣ୍ଣିମା ପାଇଁ କିଛି ପୂଜା ସାମାନ କିଛି କିଣିବା ପାଇଁ ଅଛି। ତ ସେଥିପାଇଁ ମୋତେ ଏବେ ଯିବା ପାଇଁ ପଡ଼ିବ। 11:30ରୁ 12ଟା ସୁଦ୍ଧା ମାନେ ରେଡ଼ି ହେଇକି ମୋତେ ମାର୍କେଟ ଯିବାର ଅଛି। ତ ମୁଁ ସେଥିପାଇଁ ତରତରରେ ଏବେ ରୋଷେଇଟା ସାରି ଦେଉଛି। ଆଉ ଆଜି ଜଷ୍ଟ କିଛି ଏମିତି ହେଭି ମାନେ ସିଡ୍ୟୁଲ୍ ନାହିଁ, ବାସ୍ ହାଲକା ଫୁଲକା ରୋଷେଇ ମୋର କରିବାର ଅଛି। ଯେମିତିକି ଭାତ, ପ୍ଲେନ୍ ରାଇସ୍ ଅଛି, ଡାଲି ଅଛି ଆଉ ଲାଉ ସନ୍ତୁଳା ଅଛି, ମାନେ ଲାଉ ଆଳୁକୁ ତରକାରୀ ପରିକା ଗୁଡ଼ା କରି ଗୋଟେ ଜୁକଜୁକିଆ ଗୋଟେ ତରକାରୀ, ଆଉ ତା ସହିତ କିଛି ଭଜା ଭଜି ଏମିତି କରିଦେଇଛି, ଯେଉଁଟାକି ଖାଲି ଚକଟିକି ଖାଇବାର ଅଛି।
ମସଲାଟା ହେଇଯିବ, ଦେଖାଯିବ, ମାନେ ଟିକେ ଭଲକି କଷି ହଉ। ଆଉ ଏଇଠି ଦେଖନ୍ତୁ, ଏଇଟା ହେଲା ଟମାଟ, ବାଇଗଣ, ଏଗୁଡ଼ା ସବୁ ତେଲରେ ମାନେ ଭାଜି ଦେଇଛୁ, ଏଇଟା ଖାଲି ଚଟଣି କରିବୁ। ଆଉ ଏଇଟା ହେଲା ଆଳୁ ଭର୍ତ୍ତା। ସକାଳେ ଆମେ କରିଥିଲୁ ଆଳୁ ପରଟା, ତ ଏଇଟା ଆଳୁ ଭର୍ତ୍ତାଟା ବଳି ଦେଇଛି, ପିଲାମାନେ ଖାଇଦେବେ, ପୁଅ ଝିଅଙ୍କୁ ଦେଇଦେବୁ ଗୋଳେଇକି। ତ ବାସ୍ ହେଇଗଲା। ଆଉ ଏଇଟା ହେଲା ଆଳୁ ପରଟା, ଟିକେ ଅଛି ଆହୁରି ଦୁଇଟା। ସୋ ଏତିକି ସାରିଦେଲେ ମୁଁ ଯିବି ମାର୍କେଟ। ମାର୍କେଟରୁ ଟିକେ ଝିଅ ପାଇଁ କୁମାର ପୂର୍ଣ୍ଣିମାର କିଛି ଭୋଗ ସାମାନ କିଣିବାର ଅଛି, ସୋ ସେଇଟା କିଣିବା ପାଇଁ ଯିବି। ତ ଯାହା ହଉ, ତ ଏବେ ଜଲ୍ଦି ଜଲ୍ଦି ରୋଷେଇ କରୁଛି, ଜଲ୍ଦି ଜଲ୍ଦି ସାରିଦିଏ, ଯିବା ମାର୍କେଟ। ଟାଇମ୍ ହେଇଗଲାଣି 11:30। ତ ମୋତେ ମାର୍କେଟ ଯିବାର ଅଛି, 12ଟା ଭିତରେ ବାହାରିକି ଯିବାର ଅଛି। ତ ସନ୍ଧ୍ୟାବେଳକୁ ଯାଇଥାନ୍ତୁ, କିନ୍ତୁ ବର୍ଷା ହେଉଛି। ଗୋଟେ ଗୋଟେ ଟାଇମ୍ ସନ୍ଧ୍ୟାବେଳକୁ ବର୍ଷା ହେଉଛି ଆଉ ଘରେ ବି କେହି ନାହାନ୍ତି। ସନ୍ଧ୍ୟାବେଳକୁ ଲିପିକି ପୁଅକୁ ଏକା ଛାଡ଼ି ଯିବା ଠିକ୍ ନାହିଁ। ତ ସେଥିପାଇଁ ଭାବିଲୁ ଦିନରେ ରୋଷେଇ ସାରି ଦେଇକି ହଜବେଣ୍ଡ, ମୁଁ, ଝିଅ ଆମେ ଜଲ୍ଦି ଜଲ୍ଦି ପଳେଇବୁ। ଆଉ ଖାଲି ସେଇ ଭୋଗ ସାମାନ ଟିକେ କିଣିବାର ଅଛି କୁମାର ପୂର୍ଣ୍ଣିମା ପାଇଁ। ତ ହଜବେଣ୍ଡ ଜାଣିପାରୁନାହାନ୍ତି କ'ଣ କିଣିବାର ଅଛି କ'ଣ ନାହିଁ। ତ ବାସ୍ ମୁଁ ଗଲେ ତାକୁ କିଣା କିଣି କରି ଜଲ୍ଦି ନେଇକି ପଳେଇ ଆସିବି। ତ ବାସ୍ ଏବେ କଷା ହେଇଗଲା, ଏବେ ଆଉ ଟିକେ ଘୋଡ଼େଇ ଦିଏ ତାକୁ। ଯା। ସୋ ଫ୍ରେଣ୍ଡସ୍, ଏବେ ମୁଁ ପଳେଇ ଆସିଲିଣି ରୁମ୍କୁ ରେଡ଼ି ହେବା ପାଇଁ, କାହିଁକିନା ଏବେ ଟାଇମ୍ ହେଇଗଲାଣି 7, 11:30 ହେଇଗଲାଣି। ତ ତରକାରୀଟା କଷି ହେଲା ଭିତରେ ଆଉ ଭାତଟା ଫୁଟିଲା ଭିତରେ ମୁଁ ସେଇ ଟାଇମ୍ରେ ରେଡ଼ି ହେଇଯିବି। କିଛି ନାହିଁ, ଖାଲି ଜଷ୍ଟ ଟିକେ ଡ୍ରେସ୍ଟା ପିନ୍ଧିଦେବାର ଅଛି, ପାଉଡ଼ରଟା ଟିକେ ଲଗେଇଦେବାର ଅଛି, ଆଉ କିଛି ବି ନାହିଁ। ତ ମୁଁ ଯାଉଛି ସେଇ ଟାଇମ୍ ଭିତରେ ରେଡ଼ି ହେଇଯାଏ, ଝିଅକୁ ବି ରେଡ଼ି କରିଦିଏ, ତାପରେ କଥା ହେଉଛି ଆପଣମାନଙ୍କ ସହିତ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ବୋଧହୁଏ ମୋର ବ୍ୟାଡ୍ ଲକ୍ କି ଏବେ ଦେଖନ୍ତୁ ବର୍ଷା କେତେ ଜୋରେ ଗାଜୁଛି ଆଉ ଘଡ଼ଘଡ଼ି ବିଜୁଳି ତ ନ କହିବା ଭଲ। ଆଉ ଏବେ ଟାଇମ୍ ହେଇଛି 12:30। ଆଉ ଦେଖନ୍ତୁ ଯେମିତି ପୁରା ଇଭିନିଂ ପରିକା ଟାଇମ୍ ଜଣାପଡ଼ୁଛି। ତ ବୋଧହୁଏ ଆଜି ନାହିଁ ବୋଧେ କିଛି ବାହାରକୁ ଯାଇକି ଭୋଗ ଜିନିଷ କିଣିବା ପାଇଁ। ଦେଖାଯାଉ, ଯଦି ସନ୍ଧ୍ୟା ସୁଦ୍ଧା ବର୍ଷା କମିଗଲା, ତାହେଲେ ତ ମୁଁ ନିହାତି ଯିବି। କ'ଣ ହେଉଛି କ'ଣ ନାହିଁ ଦେଖିବା, ଯଦି ଗଲେ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଠି ବିଟୁକୁ ଦେଖନ୍ତୁ, ସେ ଦିନ 12:30, 12:30ରେ ହିଁ ସେ ବିସ୍କୁଟ ଆଉ ଏଇଟା ହଳଦୀ ମିଶା କ୍ଷୀର ଖାଉଛି, କାହିଁକିନା ତାର ଟିକେ କନଷ୍ଟିପେସନ୍ ଟିକେ ପ୍ରୋବ୍ଲେମ୍ ଦେଖାଏ। ତ ସେଥିପାଇଁ ମୁଁ ତାକୁ ହଳଦୀ କ୍ଷୀର ମିଶାଇକି, ମାନେ ଗରମ କ୍ଷୀରରେ ଦିଏ, ସେ ଖାଏ ବହୁତ ଆରାମରେ। ତାକୁ ଏବେ କାହିଁକି କେଜାଣି ଭାତ ଖାଇବା ପାଇଁ ଇଚ୍ଛା ହେଲାନି, ତ ସେ ସେଥିପାଇଁ ଜିଦି କଲା କି ସେ ବିସ୍କୁଟ କ୍ଷୀର ଖାଇବ। ତ ମୁଁ ତାକୁ ଦେଇଦେଇଛି, ସେ ବି ଆରାମରେ ବସି ଖାଉଛି। ମୋର ବି ଟେନସନ୍ ନାହିଁ, ସେ ଯାହା ଖାଉଛି ଖାଉ, କିନ୍ତୁ ଭଲ ଖାଇବା ଖାଉ, ତା ପେଟଟା ପୂରିକି ରହୁ। ସେଥିପାଇଁ ମୁଁ ତାକୁ ଆଉ ବେଶୀ ଡିଷ୍ଟର୍ବ କଲିନି। ସେ ତାର ଖୁସିରେ ଖାଉଛି। ଆଉ କ'ଣ ଗପୁଛି, ଚାଲନ୍ତୁ ଶୁଣିବା।
हाय कहेंगे, हाय बाबू कहेंगे, हाय हाय बाबू, मैं फोन करा है, मैं मामू को फोन करा है, मैं कटेंगे फिर मेरा बनेगी तो फिर चलो मैं मम्मी को देखो, मैं मम्मी मम्मी उल्टा आई मैं खड़ा हूँ, बाबू को दिखाना, मम्मी को दिखाना है। अरे रिंकी आओ, मैं रिंकी आ रहे हैं, देखो रिंकी आ रहा है, रिंकी तुम बाबू संग रे खेलना है मेरे से। मम्मी।
ସୋ ଆପଣମାନେ ଏବେ ଦେଖିଲେ ତ ବିଟୁର କି ହିନ୍ଦୀ କହିବା ଷ୍ଟାଇଲଟା, ଯାହା ହଉ, ମୋତେ ତ ବହୁତ ହି ଫନି ଲାଗୁଥିଲା, ବହୁତ ହସ ଲାଗୁଥିଲା। ତ ଏବେ ଟାଇମ୍ ହେଇଗଲାଣି ସେ କମ୍ପ୍ୟୁଟରରେ କିଛି କରିବା, ଆଉ ପୁରା ଜିଦି ଧରିକି ବସିଲା, ମୋତେ କମ୍ପ୍ୟୁଟର ଲଗେଇଦେ, ମୁଁ ଏଠି ଡ୍ରଇଂ କରିବି, ପେଣ୍ଟିଂ କରିବି, କଲର୍ ଦେବି। ତ ବାସ୍ ତାକୁ ଆଉ କିଛି ଆଉ ପେସେନ୍ସ ନଥିଲା କି ତାକୁ ଆଉ ବୁଝେଇକି ରଖିବା ପାଇଁ। ତ ସେ ଯାହା ଚାହୁଁଛି, ଯେଉଁଥିରେ ଏନଗେଜ୍ ହେବା ପାଇଁ ଚାହୁଁଛି, ମୁଁ ତାକୁ ବାସ୍ ଛାଡ଼ିଦେଲି। ବାସ୍ କମ୍ପ୍ୟୁଟର ଖୋଲି ଅନ୍ କରିଦେଇକି ତା ପାଖରେ ଖାଲି ଜଗିକି ବସିବା କଥା। ତେଣିକି ସେ କ'ଣ କରୁଛି କ'ଣ ନାହିଁ ଦେଖିକି ତାକୁ ଖାଲି ସଂଶୋଧନ କରିବାର ଅଛି, କାହିଁକିନା ପିଲା ତ ଝୁଣ୍ଟି ହେଲେ ଶିଖିବ, ଆଗକୁ ବଢ଼ିବ। ସେଥିପାଇଁ ଆମେ ବିନା ଦ୍ୱନ୍ଦ୍ୱରେ ତାକୁ ସବୁ ଜିନିଷ କରିବା ପାଇଁ ଛାଡ଼ୁ, ଆଉ କିନ୍ତୁ ପାଖରେ ବସିକି ଆମେ ତାକୁ ଦେଖୁଥାଉ, ଅବଜର୍ଭ କରୁ, ସେ କେତେ ଦୂର କରିପାରୁଛି କି ନ କରିପାରୁଛି, କେତେ ଦୂର ଠିକ୍ କରୁଛି, ଭୁଲ କରୁଛି, ସେଇଟା ଦେଖିବାର ଅଛି ବାପା ମାଆମାନଙ୍କୁ। ତ ଆମେ ବି ସେ ଜିନିଷଟା କରୁ। ତ ତାକୁ ବାସ୍ କିଛି ଜିନିଷ ଶିଖେଇଦେଲେ ସେ ବି ନିଜେ ନିଜେ ଆଗକୁ ମାଡ଼ି
ମାମା, ଟିକେ ଅନା ଟିକେ।
ହଁ, ହେଲା ଗୁଡ୍, ହେଲା ଗୁଡ୍।
ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ଇଭିନିଂ ଟାଇମ୍, ଆଉ ମୁଁ ଏବେ ବାହାରିଛି ମାର୍କେଟ, କାହିଁକିନା ଏବେ ବର୍ଷା କମିଯାଇଛି ପୁରାପୁରି। ତ ଏବେ ଯାଉଛି ଜଲ୍ଦି ଜଲ୍ଦି ମାର୍କେଟିଂ ସାରି ପଳେଇ ଆସିବି, କାହିଁକିନା ଏବେ ବର୍ଷା ଛାଡ଼ିଲେ ବି ଆକାଶଟା ପୁରା ମେଘୁଆ ମେଘୁଆ ହେଇକି ଅଛି, ଜଣା ନାହିଁ କେତେବେଳେ ବର୍ଷା ହେଇଯିବ। ତ ତା ପୂର୍ବରୁ ମୁଁ ଜଲ୍ଦି ଯାଇକି ଜଲ୍ଦି ସାରି ଦେଇକି ଆସେ, ପୁଣି ବାକି କାମ ଅଛି। ଆଉ ମୁଁ କ'ଣ କିଣିଲି କ'ଣ ନାହିଁ, ଯଦି ସମ୍ଭବ ହେଲା ମୁଁ ଦେଖେଇବି ନିହାତି ଆପଣଙ୍କୁ। କ'ଣ ଦେଖେଇ ପାରିବି ଆଉ କିଛି ନାହିଁ, କାହିଁକିନା ବାସ୍ କିଛି ଭୋଗ ଜିନିଷ କିଣିବି ବାସ୍, ଆଉ ତା ଛଡ଼ା ଆଉ କିଛି ଅଧିକା ଜିନିଷ ନାହିଁ। କେବଳ ସାମାନ, ଏଇ ଭୋଗ ସାମାନ ପାଇଁ ମୁଁ ଆସିଛି। ତ ଏଇଟା ଭୋଗ ସାମାନଟା ମୁଁ ଦେଇଦିଏ, କିଣି ମାନେ କିଣିକି ରଖିଦିଏ। ତାପରେ ଟିକେ ଯିବା, ଦୁର୍ଗା ମନ୍ଦିର ପାଖରେ ଅଛି। ତ ସରିଯାଉ, ଯଦି ସମ୍ଭବ ହେଲା ମୁଁ ଘରେ ଯାଇକି ଆପଣଙ୍କ ସହିତ କଥା ହେଉଛି।
ମୋବାଇଲ ଧର, ମୁଁ ନମ କରିବି, ଠାକୁର ଦେଖେଇବି। ମୋବାଇଲ ଧର, ଉପରକୁ ଟିକେ ଦେଖ।
ଆଉ ଏଇଟା ହେଲା ଝାରସୁଗୁଡ଼ାର ଦୁର୍ଗା ମନ୍ଦିର। ଆଉ ଏଇ ଦୁର୍ଗା ମନ୍ଦିର ବହୁତ ବଡ଼ ମନ୍ଦିରଟା, ମାନେ ପୁରା ରାସ୍ତା କଡ଼ରେ ଅଛି। ଆପଣ ଆରାମରେ ବି ଆସିଲେ, ଯେତେ ବି ଆସିବେ, ଯେତେ ବି ଯିବେ ଏଇପଟ ଦେଇକି ଦୁର୍ଗା ମନ୍ଦିର, ନିହାତି ଭାବରେ ଆପଣଙ୍କ ମୁଣ୍ଡ ନଇଁଯିବ। ଆଉ ମୋତେ ତ ଏଇ ମନ୍ଦିର ବହୁତ ଭଲ ଲାଗେ। ମାନେ ଯାହା ବି ହଉ, ମାନେ ଦୁର୍ଗାଷ୍ଟମୀ ହଉ, ଦଶହରା ହଉ, କାଳୀ ପୂଜା ହଉ, ସବୁ ଟାଇମ୍ରେ ମନ୍ଦିରରେ ପୂଜା ପର୍ବ ଏନି ଟାଇମ୍ ଚାଲିଥାଏ। ତ ବାସ୍ ସେଇ ପାଖ ଦୋକାନରୁ ମୁଁ କିଣାକିଣି କରୁଥିଲି, ସେଇ ଟାଇମ୍ରେ ଆଳତି ହେଉଥିଲା। ତ ଭାବିଲି କି ନାଇଁ, ଆଳତିଟା ଟିକେ ନେଇକି ଯିବି। ତ ସେଥିପାଇଁ ଘଡ଼ିଏ ରହିଗଲି, ଠାକୁରଙ୍କୁ ମୁଁ ନମସ୍କାର କରିକି ଟିକେ ମୁଣ୍ଡିଆ ମାରିକି ଭଲ ମନ୍ଦ ଜଣେଇକି ଟିକେ ଯାଉଛି। ତ ଏବେ ଚାଲନ୍ତୁ ଯିବା ଡାଇରେକ୍ଟ ଘରକୁ। ଘରେ ବିଟୁ ଟିକେ ବ୍ୟସ୍ତ ହେଲାଣି ଶୋଇବା ପାଇଁ। ତ ବାସ୍ ଘରକୁ ଯାଇ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି।
ଚପଲ ପିନ୍ଧ, ଚପଲ ପିନ୍ଧ। ଦେଖୁଛି ବା, ଏବେ ପିନ୍ଧୁଛି।
ଆଉ ଏବେ ମନ୍ଦିରରୁ ଫେରିଲା ବାଟରେ ଆମେ ଘରକୁ ଯାଉଥିଲୁ। ଘର ପାଖାପାଖି ଆମର ଗୋଟିଏ ଗାଙ୍ଗୁରାମଟେ ପଡ଼ିଲା, ଯେଉଁଠିକି ବିଟୁ ପ୍ରାୟ ଖାଏ ଚମଚମ ଖାଏ, କେଶର ବାଲା ଚମଚମ ଖାଏ। ତ ଆଜି ଆମେ ଆସିଗଲୁ, ବିଟୁକୁ ଖୁଆଇବୁ ଆଉ ଘର ପାଇଁ କିଛି ଟିଫିନ୍ ନେଇକି ଯିବୁ। ତ ସେଥିପାଇଁ ଆମେ ଏଠି ବସିଯାଇଛି। ଆଉ ଏଠି ଦେଖିପାରୁଥିବେ, ବିଟୁ ଖାଉଛି ରାବଡ଼ି କେଶର ବାଲା ଚମଚମ। ତାକୁ ବହୁତ ପସନ୍ଦ। ଆଉ ସିରିୟସଲି ଆର ଟେଷ୍ଟ ବି ବହୁତ ବଢ଼ିଆ ଥାଏ, ଅସମ୍ ପୁରା, ମାନେ ଖାଇଲେ ଯେମିତି ପାଟିରେ ଲାଗିଯାଏ ନା ସେମିତି। କାହିଁକିନା ଯେତେ ଥର ବି ମୁଁ ସେ କମ୍ପଲସରି, ଆର ନାଁ ଜାଣିନି, କିନ୍ତୁ ସେ କହିବ ସେ ୟେଲୋ ୟେଲୋ ମିଠାଟା ମୋତେ ଦରକାର, ମୁଁ ଖାଇବି। ତ ତା ବାପା ବି ଜାଣିପାରନ୍ତି। ଆଉ ଆଜି ପୁରା ସେମ୍ ସିଚୁଏସନ୍ ହେଇଛି। ସେ ସେମିତି ହିଁ କହିଲା କି ମୋତେ ସେ ୟେଲୋ ମିଠା ଯେଉଁଟା ଲାଷ୍ଟ ଟାଇମ୍ ଖାଇଥିଲି, ମୋତେ ଦରକାର, ଦିଅ। ତ ମୁଁ ଏବେ ତାକୁ ଖୁଆଉଛି। ତ ଏବେ ଖାଇସାରିଲା ପରେ ଘର ପାଇଁ କିଛି ଟିଫିନ୍ କିଣିକି ନେଇକି ଆମେ ଯିବୁ ଘରକୁ।
କିଛି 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 କିଛି। ଓ ଶୁଣ ଶୁଣ, ମୋ କଥା ଶୁଣ, ମୋ କଥା ଶୁଣ। ମୋ ର ର, ମୋ କଥା ଟିକେ ଶୁଣ, ଟିକେ ଶୁଣ। ମୁଁ କେତେବେଳେ କହିଲିଣି କି ନାଇଁ ଡ୍ରେସଟା ବଦଳେଇ ଦେ, ଡ୍ରେସଟା ବଦଳେଇ ଦେ, ବାହାରୁ ଆସିକି ବଦଳେଇ ଦେ? ମୁଁ ସେତେବେଳେ କେତେବେଳେ କହିଲିଣି କହିଲୁ? ହଁ, ବାବା ଗାଳି କଲାଠୁ ଭଲ ଲାଗୁଥିଲା ଶୁଣିବା। ବେଡ଼୍ ଉପରେ ଗୋଡ଼ ଥୁଅନି, ବେଡ଼୍ ଉପରେ ଗୋଡ଼ ଥୁଅନି। ପ୍ୟାଣ୍ଟଟା ଓଦା ହେଇଯାଇ, ପ୍ୟାଣ୍ଟ ଓଦା, ଗୋଡ଼ ଫୋଡ଼ ସବୁ ଓଦା ହେଇଗଲାଣି। ଓ ଆଚ୍ଛା, ଆଉ କାନ୍ଦ, ଆଉ କାନ୍ଦ, ଆଉ କାନ୍ଦେନି, କାନ୍ଦ। ଆଚ୍ଛା, ଓଲା ଓଲା ଓଲା, ଓହ୍ଲେଇବୁନି। ଓହୋ, ଓଲା ଓହ୍ଲେଇ ଦେ।
ଆପଣମାନେ ତ ବିଟୁର କାନ୍ଦ ଦେଖି ସାରିବେଣି। ଆଉ କାନ୍ଦ, ସେ କାନ୍ଦିବାର କାରଣ ହେଲା, ତା ପଛରେ ତ ଗୋଟେ ସାମାନ୍ୟ ଗୋଟେ ରିଜନ୍ଟେ ରହିଛି କି ତାକୁ ବହୁତ ଜୋରସେ ନିଦ ଲାଗୁଥିଲା। ସେ ସେଥିପାଇଁ ବାହାନା କାଢ଼ୁଥିଲା କେମିତି ଶୋଇବ। ସେ ସେଥିପାଇଁ କାନ୍ଦି କାନ୍ଦି ଗଡ଼ୁଥିଲା। ତ ତା କାନ୍ଦଟା, ମାନେ ତାର କାନ୍ଦ ତ ବହୁତ ପ୍ରକାରର ଅଛି। ତାର ଏଇ କାନ୍ଦଟା ଶୁଣିଲେ ମାନେ ଆମେ ଜାଣିଦେଉ କି ତାକୁ ନିଦ ଆସିଲାଣି ବୋଲି ସେ ବାହାନା କାଢ଼ୁଛି। ତ ଏବେ ତାକୁ ଖୁଆଇ ପିଆଇ କରିକି ମୁଁ ଶୁଆଇ ଦେଇଛି। ତ ଏବେ ଦେଖିପାରୁଥିବେ, ମୁଁ ଡ୍ରେସ୍ରେ ଆଇରନ୍ ଦେଉଛି। ଆଉ ଏଗୁଡ଼ା ସବୁ ହେଲା ହଜବେଣ୍ଡଙ୍କର ୟୁନିଫର୍ମ, ମାନେ ପ୍ଲାଣ୍ଟର ୟୁନିଫର୍ମସ୍। ତ ମୁଁ ବହୁତ ଦିନ ହେଲାଣି ପ୍ୟାଣ୍ଟ ସାର୍ଟ ଗୁଡ଼ା ତାକୁ, ଖାସ କରି ୟୁନିଫର୍ମସ୍ ଗୁଡ଼ା ତ ମୁଁ ତାଙ୍କୁ ସବୁ ସଫା କରିକି ରଖିଦେଇଛି, କିନ୍ତୁ ଟାଇମ୍ ଅଭାବରୁ ମୁଁ ତାକୁ ଆଇରନ୍ ଦେଇପାରୁନଥିଲି। ଏମିତିକି ଆହୁରି ବହୁତ ଲୁଗାପଟା ରହିଲାଣି ତାଙ୍କର, ଯେଉଁଟାକି ମୁଁ ବହୁତ ଆଉ ପ୍ୟାଣ୍ଟ ସାର୍ଟରେ ଆଇରନ୍ ଦେଇପାରୁନି। ମୋତେ ବହୁତ ଟାଇମ୍ ସର୍ଟେଜ୍ ହେଉଛି। ତ ହେଲେ ବି ତାଙ୍କ ପାଇଁ ମୁଁ ଟାଇମ୍ ବାହାର କରୁଛି କି ତାଙ୍କର ଲୁଗାପଟା ସବୁ ଆଇରନ୍ ଦେଇ ଦେଇକି ପ୍ରପର୍ ଟାଇମ୍ରେ ରଖିଦେବି ଯେମିତି। ଦେଖିପାରୁଥିବେ, ମୁଁ ଏଇଠି ଟିକେ ତରତର ତରତର ହେଇକି ମାନେ ଡ୍ରେସ୍ରେ, ଲୁଗାପଟାରେ ମାନେ ଆଇରନ୍ ଦେଉଛି, କାହିଁକିନା ମୋତେ ଆହୁରି ବହୁତ ଗୁଡ଼ିଏ ଲୁଗା ସବୁ ଆଇରନ୍ ଦେବାର ଅଛି। ତ ବହୁତ କିଛି କବୋର୍ଡ଼ରେ ରହିଯାଇଛି, ଧୀରେ ଧୀରେ ତାକୁ ବାହାର କରିକି ଦେବି। ତ କିନ୍ତୁ ଫାଇନାଲି ଆଗ ତ ତାଙ୍କର ମାନେ ଏଇ ୟୁନିଫର୍ମସ୍ ଗୁଡ଼ା ସବୁ ଆଇରନ୍ ଦେବାର ଅଛି। ଆଉ ଏଇଠି ଦେଖିପାରୁଥିବେ, ବିଟୁ କେତେ ଆରାମରେ ଶୋଇଛି। ତ ତାପରେ ବି ୟୁନିଫର୍ମରେ ଆଇରନ୍ ନଦେଲେ ବି ସେ କେତେବେଳେ ହଠାତ୍ ଯଦି ସଡ଼ନ୍ ଖୋଜି ଦେଉଛନ୍ତି ଅଲଗା ପ୍ୟାଣ୍ଟ ସାର୍ଟ ପିନ୍ଧିବା ପାଇଁ, ଯଦି ଆଇରନ୍ ନଦେଲେ ଭଲ ଲାଗୁନାହିଁ। ତ ଆଟଲିଷ୍ଟ ମାନେ ଥାକ କରି ଥୋଇଦେବି, ତାଙ୍କ ଇଚ୍ଛା, ସେ ଯେତେବେଳେ ନେବେ। ତ ମୁଁ ତ ଏମିତି ଚାଲିଛି। ତ ମୁଁ ଖାଇଲା ବେଳକୁ ତ ହେଇଯିବ ରାତି 10ଟା, 10:30, କିନ୍ତୁ ତା ପୂର୍ବରୁ ମୋତେ କାମ ଗୁଡ଼ା ସବୁ ସାରିବାର ଅଛି। ତ ମୁଁ ଭ୍ଲଗ୍ଟାକୁ ବି ଆଉ ବେଶୀ ବଢ଼େଇବିନି, ମୁଁ ଏଇଠି ହିଁ ଭ୍ଲଗ୍ଟାକୁ ସାରିବି। ଆଉ ଆପଣମାନଙ୍କୁ ଯଦି ମୋ ଭ୍ଲଗ୍ ଭଲ ଲାଗିଛି, ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ please, please, please like, share, comment ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତ ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଠିକ୍ଠାକ୍ ଥାଆନ୍ତୁ, ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖାଇ ପିଇକି ବିନ୍ଦାସ ରୁହନ୍ତୁ ଆଉ ମୋତେ ମଧ୍ୟ ବିଦାୟ ଦିଅନ୍ତୁ। So bye bye, take care, stay tuned with me, my dear friends.